ସପ୍ତଖଣ୍ଡ ହରିବଂଶ ପ୍ରଥମ ଖଣ୍ଡ। ଓମ୍ ନାରାୟଣ ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ଜୟମୁଦୀରୟେत्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦେ ସାଙ୍ଗପଦକ୍ରମ ଉପନିଷଦୈର୍ଗାୟन्ति ଯं ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ୟାସं ବସିଷ୍ଠନତ୍ପରାं ଶୁକେ ପତ୍ର କଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିं। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ଚ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବନ୍ଦନା। ହରି ବନ୍ଦଇ ଶ୍ରୀ ଗଣପତି ସୁଧାକର ଧାରୀ, ସକଳ ବିଦ୍ୟାରେ ତୁମ୍ଭେ ଅଟ ଅଧିକାରୀ। ଅରୁଣ ବର୍ଣ୍ଣ ତୁମ୍ଭର ଶୋଭା ଗଜ ଶିର, ମନୋରଥ ଆସନ ତୋ ବାହନ ଇନ୍ଦୁର। ହସ୍ତୀର ବଦନ ତୋର ମନୁଷ୍ୟର କାୟା, ଅଗୋଚର ବୁଦ୍ଧି ତୋର ବିଶ୍ୱକୂଟ ମାୟା। ତୋର ବୁଦ୍ଧିରେ ତ୍ରିପୁର ଦୈତ୍ୟ ଗଲା ନାଶ, ତେବେ ସୁସ୍ଥ ହୋଇଲା ଏ ସଂସାର ତ୍ରିଦୋଷ। ଦେବଙ୍କ ପରେ ଦେବାଧି ଦେବ ତୁହି ସ୍ୱାମୀ, ତେଣୁ ଅଗ୍ରପୂଜ୍ୟ ତୋତେ କଲେ ହଂସଗାମୀ। ଅନାଦି ପୁରୁଷ ତୁହି ସଂସାର ବିଜେତା, ପାର୍ବତୀ ଜନନୀ ତୋର ସଦାଶିବ ପିତା। ପାଶ ଅଙ୍କୁଶ ତୁମ୍ଭର କରେ ଭଗ୍ନଦନ୍ତ, ଅନାଦି ପୁରୁଷ ତୋର ନାହିଁ ଆଦି ଅନ୍ତ। ବେଦ ଶାସ୍ତ୍ରରେ ସମ୍ପନ୍ନ ହୋଇଛି ତା ଦେହି, ଭକତ ଜନ ତୋ ସୋଦର ନାଥ କର ତ୍ରାହି। ନଟ ନାଟକ ଆଦି ଯେ ବିଦ୍ୟା ଭିନ୍ନ ଭିନ୍ନ, ଧ୍ୟାନେ ଚିନ୍ତନ୍ତି ଯାହାକୁ ସଦା ଯୋଗୀ ଜନ। ତୁମ୍ଭେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ କାରିଣୀ, ଯୋଗାଧିରୂଢ଼ ପୁରୁଷ ପରମ ବ୍ରହ୍ମ ସ୍ୱାମୀ। ଅନନ୍ତ ନାଗ ଶୋଭିତ ତୁମ୍ଭ ଜଟା ଭାଗେ, ପରମାନନ୍ଦ ପୁରୁଷ ମନ ତୋର ଯୋଗେ। ଏ ଜଗତ ମଧ୍ୟରେ ତୁ ଅଟୁ ପ୍ରଭୁ ଶ୍ରେଷ୍ଠ, ବେଦ ବେଦାଙ୍ଗ ବିଦ୍ୟାରେ ଅଟୁ ତୁ ଗରିଷ୍ଠ। ଅନାଥ ଜନ ବାନ୍ଧବ ଜଗତ କାରଣ, ମହାବିଘ୍ନମାନଙ୍କର ଅଟୁ ବିନାଶନ। ତେଣୁ ବିଘ୍ନରାଜ ନାମ ଅଟଇ ତୋହର, ଏ ମାୟା ସଂସାରୁ ପ୍ରଭୁ ମୋତେ ତୁ ଉଦ୍ଧାର। ଏ ଘୋର ସଂସାରେ ପଡ଼ି ହେଉଛି ମୁଁ ବଣା, ତେଣୁ ବିଘ୍ନରାଜ ପାଦ ପଦ୍ମ କଲି ଠଣା। ବିସ୍ତର ମଣି ମାଣିକ୍ୟ ହୃଦକୁ ତୋ ଶୋଭା, ବର୍ତ୍ତୁଳ ଗଜ ମୁକୁତା ହାର ମନ ଲୋଭା। ନବରତନ ମେଖଳା ଘାଗୁଡ଼ିଏ ସାଜେ, ଧୀରେ ଧୀରେ ଗମନ୍ତେ ସେ ରୁଣୁ ଝୁଣୁ ବାଜେ। ପୃଥୁଳ ସୁନ୍ଦର କଳେବର ହର ବଳା, ବୁଦ୍ଧିମନ୍ତ ଗୁଣବନ୍ତ ତେଜ ଅନର୍ଗଳା। ଜମ୍ବୁବତୀ କଙ୍କଣ ତୋ ସହେବେନି ହସ୍ତେ, ଜନମ ମରଣ ବାଧା ନ ଲାଗଇ ତୋତେ। ସୁଜାଣ ଅତି ପଣ୍ଡିତ ଅଟନ୍ତି ଯେ ପ୍ରାଣୀ, ତୋ ପାଦ ପୂଜା କରନ୍ତି ଶୁଭ ବେଳ ଜାଣି। ଧର୍ମ ଅର୍ଥ କାମ ମୋକ୍ଷ ଯାର ସେବା ବିଧି, ମନୋବାଞ୍ଛା ପୂର୍ଣ୍ଣ ହୋଏ କାର୍ଯ୍ୟ ହୋଏ ସିଦ୍ଧି। ପୂର୍ବରେ ତୁମ୍ଭଙ୍କୁ ପୂଜା କଲେ ବିରଞ୍ଚି, ତହୁଁ ସେହି ପରମେଷ୍ଠି ଜନ ଜନ୍ତୁ ସଞ୍ଚି। ତୁମ୍ଭଙ୍କୁ ପୂର୍ବରେ ପୂଜା କଲେ ମାରକଣ୍ଡ, ଜିଣିଲେ ପ୍ରଳୟ ଖଣ୍ଡ ଖଣ୍ଡି ଯମଦଣ୍ଡ। ତୁମ୍ଭଙ୍କୁ ପୂର୍ବରେ ସେବା କଲେ ସୁରପତି, ସ୍ୱର୍ଗେ ଇନ୍ଦ୍ର ପଦ ପାଇ ହେଲେ ଶଚୀପତି। ଦିଗପାଳ ବରୁଣ ଯେ କଲେ ତୁମ୍ଭ ପୂଜା, ସପତ ବାରାନିଧିରେ ହେଲେ ମହାରାଜା। ତୁମଙ୍କୁ ଭଜିଣ ପୂଜା କଲେ କୁବେର, ଅଷ୍ଟନିଧିରେ ରହିଲା ତାଙ୍କ ଅଧିକାର। ଶୁକ ସନକ ଜନକ ଋଷି ସେ ବଶିଷ୍ଠ, ତୁମ୍ଭ ସେବାରେ ଖଣ୍ଡିଲେ ସକଳ ଅରିଷ୍ଟ। ମାନବ ହୋଇ ସେ ସେବା କରନ୍ତି ତୁମ୍ଭଙ୍କୁ, ଜୀବ ଥିବା ଯାଏ ଲକ୍ଷ୍ମୀ ନ ଛାଡ଼େ ତାହାକୁ।
ଅଷ୍ଟ ଐଶ୍ୱର୍ଯ୍ୟ ନାଥ ତୁମ୍ଭେ ଦେଇପାର, ସଂସାର କରତା ନାଥ ମହିମା ଅପାର। ତୁମ୍ଭେ ତ ଅନାଦି ନାଥ, ତୁମ୍ଭେ ଅଟ ଆଦି, ଜଳସ୍ଥଳ ଅନଳକୁ ପାର ତୁମ୍ଭେ ଭେଦି। ତୁମ୍ଭ ମହିମା ଅନନ୍ତ, ତାର ଅନ୍ତ ନାହିଁ, ମୁଁ କିସ କହିବି ନାଥ ନର ଦେହ ବହି। ତୁମ୍ଭେ ଦେବ ଲମ୍ବୋଦର ସକଳ କାରିଣୀ, ଅନୁଗ୍ରହ କର ମୋତେ ବିଜ୍ଞ ଶିରୋମଣି। ତବ ପାଦ ପଦ୍ମେ ନିତ୍ୟ ଲାଗୁ ମୋର ସେବା, ଧନ ଦ୍ରବ୍ୟ ବିଦ୍ୟାବର ଯାଚି ମୋତେ ଦେବା। ସେବା କରିବା ଭାଜନ ନୋହେ ମୁହିଁ କିଛି, ତୁମ୍ଭ ନାମ ଗୋଟି ହୃଦ ମଧ୍ୟେ ଭାବୁଅଛି। ହରିବଂଶ ପୁରାଣ ମୋ କରିବାକୁ ଇଚ୍ଛା, ତୁମ୍ଭେ ଗଣନାଥ ଦିଅ ପ୍ରସନ୍ନେ ଦୀକ୍ଷା। ତେବେ ସେ ବାଞ୍ଛା ମୋହର ହୋଇଲାକ ସିଦ୍ଧି, ମୋହର କଣ୍ଠେ ବସିଣ କହିଦେବା ବୁଦ୍ଧି। ତୁମ୍ଭର ପ୍ରସନ୍ନେ ନାଥ କହି ଦିବ୍ୟ ବାଣୀ, ମହାପାତକ ବିନାଶ ହେବ ଯାହା ଶୁଣି। ତୁମ୍ଭେ ସ୍ୱାମୀ ଜାଣ ମୋର ଗତ ଜନ୍ମ କଥା, ମାନବ ଜନମ ଲଭି ମୁଁ ପାଇଲି ଅବସ୍ଥା। ବିଷୟା ଦ୍ୱନ୍ଦ୍ୱେ ପଡ଼ି ମୁଁ ପାଇଲଇଁ ଦୁଃଖ, ସାପରୁ କାରଣ ମୋତେ କର ଗଜମୁଖ। ହରିବଂଶ ଲେଖିବି ମୁଁ ପୂର୍ବେ ଯା ବଖାଣି, ସାବଧାନ ଆଜ୍ଞା ମୋତେ ଦେବା ପାଶ ପାଣି। ଭକ୍ତଜନ ଉଦ୍ଧାରନ୍ତା ସ୍ୱାମୀ ଚିନ୍ତାମଣି, ଲାଭ ହାନି କର୍ତ୍ତା ନାଥ ଦେବଙ୍କ ଅଗ୍ରଣୀ। ଭକ୍ତମାନଙ୍କର ନାଥ ଅଟୁ ପ୍ରାଣ ନାହା, ପ୍ରସନ୍ନେ ଦେବାକ ନାଥ କଲି ବାଞ୍ଛା ଯାହା। ଜୟ ସର୍ବମଙ୍ଗଳା ଗୋ ଅଟ ମାୟା ରୂପୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକ ଅଛୁ ବ୍ୟାପୀ। ଯେଉଁ ନାମେ ସୁମରନ୍ତେ ହୋଏ ବାଞ୍ଛା ସିଦ୍ଧି, ସୁନ୍ଦର ଶ୍ୟାମଳ ବର୍ଣ୍ଣ ଭାବନାର ବିଧି। ଶୁଦ୍ଧ କର୍ମଦାନୀ ତୁ ଗୋ ଶୁଦ୍ଧ ତୋର କାୟା, ଅଖିଳ ବ୍ରହ୍ମାଣ୍ଡ ମଧ୍ୟେ ଖେଳେ ତୋର କାୟା। ସ୍ଥାବର ଜଙ୍ଗମ ମୂଳେ କୀଟାଦି ପତଙ୍ଗ, ଅବିକାର ବ୍ରହ୍ମ ତୁ ଗୋ ସକଳ ତୋ ଅଙ୍ଗ। ପୃଥିବୀ ଆପ ତେଜ ଯେ ବାୟବ ଆକାଶ, ଏ ପଞ୍ଚଭୂତ ଘେନି ତୋ ସର୍ବ ଅଙ୍ଗେ ବାସ। ସ୍ୱେଦଜ ଆଦି ଯେ ଜୀବ ଅଟେ ଚାରିଖାନି, ପଞ୍ଚଭୂତ ଆତ୍ମାକୁ ତୁ ରଚିଲୁ ଗୋ ପୁଣି। ପିତାଙ୍କର ପିତା ତୁ ଗୋ ମାତାଙ୍କ ଜନନୀ, ଦିବ୍ୟ ଦିବସରେ ଜ୍ୟୋତି ତୁ ଗୋ ରାତ୍ରରେ ରଜନୀ। ଅସୁରଙ୍କ ଗର୍ବ ତୁ ଗୋ ଆପଣେ ନିବାରୁ, ପ୍ରକୃତି ରୂପରେ ତୁ ଗୋ ନାନା ରୂପ ଧରୁ। ଜୟ ଜୟ ହରି ତବ ଅଗୋଚର ବୁଦ୍ଧି, ମୂଳ ମନ୍ତ୍ର ଆଦ୍ୟେ ତୁମ୍ଭ ନାମ ମହୌଷଧି। ଅକଳିତ ମାୟା ତବ କଳିତ ନୁହଇ, ଅବ୍ୟାହତ ଅଣାକାର ଅଟେ ତୁମ୍ଭ ଦେହି। ଋକ ଯଜୁ ସାମର୍ଥ୍ୟ ଏହି ଚାରିପାଦ, ଓଙ୍କାର ସୁଷୁମ ପଣା ଜୀବ ପରମତ ଭେଦ। ବ୍ରହ୍ମ ବିଦ୍ୟା ଅଲପାଜୁ ତୁ ଜପା ଯୋଗ ମାୟା, ବେଦ ମଧ୍ୟରେ ଓଙ୍କାର ଅଟେ ତୋର କାୟା। ରୂପରେଖ ଆଦି ବ୍ରହ୍ମ ତୋହର ତ ନାହିଁ, ମାନବ ଅବତାର ତୋ ମହି ଭାରା ପାଇଁ। ନାମ ବହିଲେ ଅବଶ୍ୟ ରୂପେ ପ୍ରକାଶ, ରୂପ ବହିଲେ ନିଶ୍ଚୟ ଦେହ ଯାଇ ନାଶ। ତେଣୁ କରି ଆପଣାର ରୂପ ଅଛୁ ଧରି, କଳ୍ପନାର ସଂସାରକୁ ଆତଯାତ କରି। ବ୍ରହ୍ମା ରୁଦ୍ର ଆଦି କରି ଦେବତାଙ୍କ ଜୋଟି, ଭୂଲୋକ ରଚନା କରି କରୁ ଏହି ସୃଷ୍ଟି। ଚାରି ବେଦ ଷୋଳ ଶାସ୍ତ୍ର ନ୍ୟାୟ ବ୍ୟାକରଣ, ଜ୍ୟୋତିଷ ନାଟକ ଅଷ୍ଟାଦଶ ଯେ ପୁରାଣ। ଜ୍ୟୋତିଙ୍କର ଜ୍ୟୋତି ତୁମ୍ଭେ ଅଭାବର ଭାବ, ଜାଣ ଶବଦ 50 ଅକ୍ଷରର ଭାବ। ଅନୁଭବ ନାଥ ଆପେ କରି ସର୍ବସିଦ୍ଧି, ଏଥୁ ବାହାରି ନ ଯାଇ ତୋର ମନ ବୁଦ୍ଧି। ସକଳ ପ୍ରାଣୀମାନଙ୍କୁ ହେଲେ ନିର୍ଭା କଲ, ଅକ୍ଷୟ ଜ୍ଞାନ ପ୍ରାଣୀଙ୍କି ଜ୍ଞାନ ରୂପେ ଦେଲ। ତୋହର ମହିମା ନାଥ ତୁହି ସିନା ଜାଣୁ, ବୋଲନ୍ତି ଅନନ୍ତ ମାୟାଧର ତୋତେ ତେଣୁ। ଅନେକ ମୂରତି ତୁମ୍ଭେ ସଂସାରେ ଧର, ପ୍ରକୃତି ଭେଦେ ପ୍ରକୃତି ଭିନ୍ନ ଭିନ୍ନ କର। ତୁମ୍ଭଠାରୁ ଏ ସଂସାରେ ନାହିଁ ଭିନ୍ନ କାୟା, କୀଟଠାରୁ ବ୍ରହ୍ମ ଯାଏ ସବୁ ତୁମ୍ଭ ମାୟା। ଇନ୍ଦ୍ର ଆଦି ମହୀଧର ବାସୁକୀ ଦେବତା, କୋଟି ରୂପଧାରୀ ତୁମ୍ଭେ ଜଗତ କରତା। କିଞ୍ଚିତ ମାତ୍ର ତୁମ୍ଭଙ୍କୁ ନ ପାରିଲେ ଜାଣି, ମୁଁ କିଞ୍ଚିତ ମାତ୍ର ସିନା କି କହିବି ପୁଣି। ଅନେକ ଜନ୍ମ ଗଲାଣି ଚଞ୍ଚଳ ମୋ ମତି, କିଛି ନ ଜାଣଇ ପାଠ ଶାଠ ବିଦ୍ୟା ରୀତି। ନ ପଢ଼ିଲି କାବ୍ୟଶାସ୍ତ୍ର ନ ଜାଣେ ପୁରାଣ, କେବଳ ପୂର୍ବ ହେତୁରୁ ହୋଇଲା ସ୍ମରଣ। ସୁଜନ ଗୋଷ୍ଠୀରେ ସଙ୍ଗ ନାହିଁ ମୋର ଜାଣ, ମାନବ ଯୋନିରେ ପୁଣି ଲଭିଛି ଜନମ। ପୂର୍ବ ଜନ୍ମ ହେତୁ ମୋତେ ହେଲା ଯେଉଁ ଦୃଶ୍ୟ, ତେଣୁ ଗ୍ରନ୍ଥ କରିବାକୁ ବଳିଲା ସାହସ। ସିଦ୍ଧ ବାକ୍ୟ ଶୁଣି ମୋର ବଳିଲା ମନୀଷା, ଚଞ୍ଚଳ ଚିତ୍ତେ ମୁଁ ଏଣୁ କରିଛି ଭରସା। ବିଦ୍ୱଜନମାନଙ୍କର ଚରଣ ମୋ ସେବା, ପଦଯତି ହୁଡ଼ିଲେ ମୋ ଦୋଷ ନ ଧରିବା। ଅଗାଧ ସାଗର ମୁହିଁ ଲଢ଼ୁଅଛି ଝାସି, କେତେ କଥା ଦୃଶ୍ୟ ମୋତେ ହେଉଥିବ ଆସି। ପଦ ପଦକେ ଅମୃତ ଏହୁ ଦିବ୍ୟବାଣୀ, ପଣ୍ଡିତ ଲୋକଙ୍କ ଠାରୁ ଯାହା ଅଛି ଶୁଣି। ବେଦ ନନ୍ଦିନୀ ଶାରଦା ଦେବୀ ମହାମାୟା, ସେଇ ଯେବେ ମୋତେ କିଛି କରିବେ ସୁଦୟା। ବିଷ୍ଣୁଙ୍କ ବଲ୍ଲଭୀ ତୁ ଅଟୁ ମାହେଶ୍ୱରୀ, ସକଳ ବିଦ୍ୟାରେ ତୁହି ପୁଣି ଅଧିକାରୀ। କାବ୍ୟ ଯେ ନାଟକ ନ୍ୟାୟ ଶାସ୍ତ୍ର ବିଦ୍ୟମାନ, ବେଦ ବେଦାଙ୍ଗ ରଚନା ଆଦି ଯେତେ ଜାଣ। ପୁରାଣ ଆବର ନାନା ଶାସ୍ତ୍ର ଜ୍ୟୋତିଷ, ଆଗମ ନିଗମ ତନ୍ତ୍ର ମନ୍ତ୍ର ହିଁ ଅଭ୍ୟାସ। ଯାହାର ହୋଏ ଏସବୁ ବିଦ୍ୟମାନ ସାଧି, କର ଅନୁଗ୍ରହ ମୋତେ କୃପା ଜଳ ନିଧି। ତାଳ ବୀଣା ଯନ୍ତ୍ର ଆଦି ଶୋଭିତ ତୋ ଆଗେ, ଧ୍ୱନି କରନ୍ତି ଗାନ୍ଧାର ରାଗେ ଦିବ୍ୟ ସୁରେ। ଫରହର ଅଙ୍ଗେ ରଙ୍ଗେ ବଡ଼ି ମହାମାୟା, ବିଦ୍ୟାଦାନ କର ମାତ କରି ମୋତେ ଦୟା। ଧବଳ ଅଙ୍ଗେ ଶୋଭିତ ଗୁରୁ କୃଷ୍ଣ କେଶ, ନାନା କୁସୁମେ ମଣ୍ଡିତ ଗଭା ଚଉପାଶ। ଚାମର ଶୋଭିତ କେଶ ଧନ୍ୟ ତୋ କବରୀ, ସିଦ୍ଧ ଅଣାକାର କାୟା ଅଟ ମାହେଶ୍ୱରୀ। ବିଷ୍ଣୁଦେବ ପ୍ରଭୁଙ୍କର ଅଟୁ ତୁ ଜାୟା, ଧବଳ ଅଙ୍ଗୀ ଜନନୀ ସର୍ବଦା ନିର୍ମାୟା। ମୋହର ମାଗୁଣି ମାଗୋ ଏତିକି ତୋ ପାଏ, ସୁପ୍ରସନ୍ନେ ଆଜ୍ଞା ମୋତେ ଦେବା ମହାମାୟେ। ମୋହର କଣ୍ଠେ ପ୍ରସନ୍ନ ହୁଅ ବିଷ୍ଣୁ ମାମା, କହିବି ମୁଁ ହରିବଂଶ ପୁରାଣ ମହିମା। ତୁମ୍ଭେ ଗୋ ଯେବେ ପ୍ରସନ୍ନ ହେବ ଜଗଧାତ୍ରୀ, ଖଣ୍ଡିବ ଦୁଷ୍କୃତ ମାନ ଲଭିବ ସୁଗତି। ଘୋର ଅନ୍ଧାର ସଂସାର ମାୟା ମୋହ ବଦ୍ଧ, ନିରତେ ପାପ କରନ୍ତି ପ୍ରାଣୀମାନେ ମନ୍ଦ। ଅପବାଦ ଅହନ୍ତା ଯେ ହିଂସା ମନ୍ଦ କର୍ମ, ଏସବୁ ଜାଣ ଅଟଇ ସାଂସାରିକ ଧର୍ମ। କହିବି ମୁଁ ହରିବଂଶ ପୁରାଣ ମହିମା, ତୁମ୍ଭେ ପ୍ରସନ୍ନ ହୋଇବ ବରୁଣର ଜେମା। କ୍ଲେଶ ଖଣ୍ଡି ଯଶ ଶିରୀ ନିଅ ସଦଗତି, ଦୟାକରି ଖଣ୍ଡ ମୋର ଏ ଭବ ଦୁର୍ଗତି। ମାନବ ଜନମ ମୁଁ ତ ଛାଡ଼ି ନ ପାରଇ, ତେଣୁ ଏମାନେ ମୋ ତୋତେ କହୁଛି ବୁଝାଇ। ଯେବା ପଣ୍ଡିତ ସୁଜାଣ ଜାଣ ଭାଗ୍ୟବନ୍ତ, ମୋହ ବନ୍ଧନରେ ପଡ଼ି ନ ଜାଣି ତଦନ୍ତ। ଅକର୍ମ ସୁକର୍ମ ପାପ ପୁଣ୍ୟ ମୁଁ ଜାଣିଲି, ସଂସାର ଅନୀତି ବୋଲି ତେଣୁ ମୁଁ ମଣିଲି। ସବୁ କଥା ଏକ କଲି ହରି ନାମ ଘୋଷି, ପାଇଲି ପରମ ଗତି ମାୟାକୁ ବିନାଶୀ। ଜ୍ଞାନୀ ଏ ଜାଣନ୍ତି ସିନା ଏଥିର ଯେ ସନ୍ଧି, ବିଷୟା ରସରେ ସେହି କେବେ ନୁହେଁ ବନ୍ଦୀ। ସୁଜ୍ଞଜନମାନଙ୍କର ଅଟେ ମୁହିଁ ଦାସ, ବାଳକ ମତି ମୋହର ନ ଘେନିବା ଦୋଷ। ଜାଣି ନ ଜାଣି କହିବି ମୁହିଁ ହରିବାଣୀ, ଅନେକ ଜନ୍ମ ପାତକ ଦହି ହେବ ଶୁଣି। ବିଷ୍ଣୁ ଚରିତ କେ ଅବା ବିସ୍ତାରି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକାଯିବ। ଅକଳିତ ମହିମା ଏ ହରିବଂଶ କଥା, ସୁରଲୋକ ନ ଜାଣନ୍ତି ଜାଣେ ଚଉମଥା। ସେ କଥା କହିବାକୁ ମୋ ବଳିଲା ମନୀଷା, ଚଞ୍ଚଳ ଚିତ୍ତରେ ମୁହିଁ କରିଛି ଭରସା। ଅଟନ୍ତି ଯେ ଭାଗ୍ୟବନ୍ତ ପୁଣ୍ୟବନ୍ତ ବାଣୀ ପ୍ରାଣୀ, ମୁକତି ବାଟ ଫିଟିବ ହରିବଂଶ ଶୁଣି। ଯୁକତେ ହରିର ନାମ ପାପ କରେ କ୍ଷୟ, ଯମଦଣ୍ଡ ବାଧାକୁ ନଥିବ ଆଉ ଭୟ। ତେଣୁ ସେ କଥା କହିବ ବଳିଲା ମୀନସା, ହସ୍ତରେ ବାହି ସମୁଦ୍ର ତରିବାକୁ ଆଶା। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଯେତେ ଛନ୍ତି ଅବା, ବିଷ୍ଣୁଙ୍କର ପଦାମ୍ବୁଜେ କରି ସର୍ବେ ସେବା। ସେ ହରି ସବୁରି ଜୀବ ଆତ୍ମା ଯେ ଅଟଇ, ହରି ନିର୍ଦ୍ୱନ୍ଦ୍ୱେ ସର୍ବୁରି ହୃଦୟରେ ଥାଇ। ହରି ନାମରେ ପ୍ରାଣୀର ଦୁର୍ଗତି ତୁଟଇ, ହରି ନାମ ସୁମରିଲେ ଯମ ନ ଭେଟଇ। ହରି ଏକା ନିର୍ଦ୍ୱନ୍ଦ୍ୱ ସେ ସବୁ ଜାଣ ଦ୍ୱନ୍ଦ୍ୱ, ତାକୁ ଆଶ୍ରୟ କଲା ପ୍ରାଣୀ ଭେଦେ କୂଟ ଛନ୍ଦ। ଅବିଦ୍ୟା ବିଦ୍ୟାକୁ ଆଦି କରି ଯେତେ ମନ୍ତ୍ର, ହରି ନାମ ବିନା ଜାଣ ନାହିଁ କିଛି ତନ୍ତ୍ର। ସଂସାରରେ ହରି ନାମ ଗୋଟି ସାରସ୍ୱତ, ହରି ଏ ସଂସାରରେ ଅଟେ ତାତ ମାତ। ଦେବଙ୍କ ଉପରେ ଦେବ ଅଧିଦେବ ହରି, ଯାଗ ଯଜ୍ଞ ପ୍ରଭୃତିରେ ଆଗ ତାଙ୍କୁ ବରି। ସକଳ ପାପ ପୁଣ୍ୟକୁ ହରି ଅଟେ ସାକ୍ଷୀ, ହରିର ନାମ ଜପଇ କପୋତ ଯେ ପକ୍ଷୀ। କର୍ମଫଳ ଅନୁକ୍ରମେ ହରେ ପାପ ବ୍ୟାଧି, ଏହି ସଂସାରକୁ ହରି ନାମ ମହୌଷଧି। କୁବୁଦ୍ଧି ଅହନ୍ତା ମନ୍ଦ ପଣ ପାପ କର୍ମ, ଏହା ଯେ ଆଚରନ୍ତି ସେ କରନ୍ତି ଅଧର୍ମ। ଘୋର ଅନ୍ଧାର ତିମିର ଜାଣ ମହାଗରୁ, ହରି ନାମ ଗୋଟି ଅଟେ ତହିଁ କଳ୍ପତରୁ। ସୁତ ବିତ୍ତାଦି ବିଷୟ ରସେ ସଦା ରସି, ପ୍ରାଣୀମାନେ ଧାଉଁଛନ୍ତି ନାହିଁ ଦିବାନିଶି। ମହାରକୁ ବନ୍ଧନରେ ଆବଦ୍ଧ ସକଳ, ରକ୍ତ ମାଂସ ଦେହ ଏ ନଥିବ ଚିରକାଳ। ବୃଷ୍ଟି ହେଲେ ଦିଶେ ଯେହ୍ନେ ଜଳେ ବିମ୍ବ ଗୋଟି, ତେସନ ପ୍ରକାରେ ଏହି ପଞ୍ଚପ୍ରାଣ ଗୋଟି। ବହୁତ କଷ୍ଟରେ ଜାଣ ଛାଡ଼ିବ ଏ ପ୍ରାଣ, ହରିନାମ ନ ଧଇଲେ ହେବ ଅକାରଣ। ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ଗଞ୍ଜି, ଯମ ସେହି ଯାତନାକୁ ଲେଖି କରେ ପାଞ୍ଜି। ଅବସାନ କାଳେ ଜାଣ ହରିନାମ ସଖା, ଯମ ଧର୍ମ ବିଚାରଣ କାଳେ ଥିବ ଏକା। ଜୀବ ଯିବା ଯାଏ ପ୍ରାଣୀ ଅର୍ଜିଥିବେ ଯାହା, ପୁଣି ଅବଶ୍ୟ ଜନମି ଭୁଞ୍ଜଇ ନା ତାହା। ମାୟା ମୋହେ ପଡ଼ି ଲୋଭ ମୋହଗ୍ରସ୍ତେ ପଡ଼ି, ଯଥା କାଳରେ ସେ ଏକା ହୋଏ ସବୁ ଛାଡ଼ି। ଇଷ୍ଟବନ୍ଧୁ କୁଟୁମ୍ବ ଯେ ଭାରିଯା ସନ୍ତତି, ଅବସାନ କାଳେ କେହି ନଥିବେ ତା ଗତି। ଯେ ଯାହାର ସେ ତାହାର ଆନନ ଭୁଞ୍ଜଇ, ମିଛ ମୋହେ ପଡ଼ି ମହାଭାରାକୁ ବହଇ। ଭଲ ମନ୍ଦ ଯେତେକ ସେ ଅର୍ଜଇ ସଂଯୋଗେ, ଆପେ ତାହା ଏକା ଭୁଞ୍ଜେ କେହି ନାହିଁ ସଙ୍ଗେ। ଏକଥା ବିଚାରି ଯେହୁ ଧର୍ମେ କରେ ଲୟ, ଖଣ୍ଡିଣ ମହାପାତକ ହୋଏ ପୁଣ୍ୟମୟ। ହରିଙ୍କର ନାମ ବିନା କେହି ନାହିଁ ଶାଖା, ମହାନଦୀ ତରଣକୁ ନାମ ହିଁ ନୌକା। ହରିନାମ ଗୋଟି ଜାଣ ଅଟେ ଗଣ୍ଠି ଧନ, ହରିନାମ ସୁମରନ୍ତେ ମିଳେ ପୁଣ୍ୟବାନ। ହରିନାମ ସୁମରନ୍ତେ ପୁଣ୍ୟ ହୋଏ ଯେତେ, ଜାଣିକରି ହରିନାମ ଉଚାରୁଛି ଚିତ୍ତେ। ଶୁଣ ସର୍ବବିଜ୍ଞ ଜନ ହୋଇ ଏକ ଚେତା, ଅଷ୍ଟାଦଶ ପୁରାଣ ଯେ କଲା ବିଧାତା। ଦେବଙ୍କର ଅର୍ଥତତ୍ତ୍ୱ ଦେବତାଙ୍କ କଥା, ପବିତ୍ର ହୁଅନ୍ତି ତାର ବକତା ଯେ ଶ୍ରୋତା। ପୁରାଣ ଭିତରେ ଶ୍ରେଷ୍ଠ ବିଷ୍ଣୁର ମହିମା, ଶୁଣନ୍ତେ ଯମ ଲଙ୍ଘି ନପାରେ ତାର ସୀମା। ହରିବଂଶ ଶ୍ରୋତା ଯମ ଅର୍ଗଳି ଭାଙ୍ଗଇ, ଯେ ପାପ ହୃଦରେ ଥାଇ ସକଳ ଖଣ୍ଡଇ। ହରିବଂଶ ଶୁଣ ନରେ ଖଣ୍ଡିବ ଯେ ମୃତ୍ୟୁ, ହରିବଂଶ ଶୁଣ ନରେ ମନେ କରି ହେତୁ। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗଧାରୀ, ହରି କଥା ଶୁଣି ଭବୁ ଯିବ ଯେ ଉଦ୍ଧରି। ହରିବଂଶ ଶୁଣ ଦିଶି ଯିବ ସବୁ ବୁଦ୍ଧି, ହରିବଂଶ ଶୁଣ ନରେ ବାଞ୍ଛା ହେବ ସିଦ୍ଧି। ରାଜଭୟ ଅଗ୍ନିଭୟ ଆଦି ସର୍ବଭୟ, ହରିବଂଶ ଶୁଣ ନରେ କର ସବୁ କ୍ଷୟ। ଶତକୋଟି ବାରେ ମଣି କନିକାକୁ ଗଲେ, ସମାନ ନ ହେବ ହରିବଂଶ ଶ୍ରୋତା ତୁଲେ। ବ୍ରହ୍ମାଣ୍ଡରେ ବୁଲି ଯେତେ ତପ ତୀର୍ଥ କରି, କେହି ହରି ନାମ ଶ୍ରୋତା ସଙ୍ଗେ ନୋହେ ସରି।
ଏହା ବିଚାରି ନରେ ହରିବଂଶ ଶୁଣ, ଧନପୁତ୍ର ବଢ଼ିବ ଯେ ଲଭିବ କାରଣ। ହରି ନାମ ବେନି କର୍ଣ୍ଣ ବେଦାନ୍ତ ଅଟଇ, ସଂସାର ମାୟା ବନ୍ଧନ ଶୁଣନ୍ତେ ତୁଟଇ। ଅଚ୍ୟୁତାନନ୍ଦ ଦାସ ମୁଁ ସ୍ମରେ ଦୀନବନ୍ଧୁ, କର ଅନୁଗ୍ରହ ମୋତେ କୃପାଜଳ ସିନ୍ଧୁ। ହରି ବୋଲ। ମହାପ୍ରଳୟ ବର୍ଣ୍ଣନ। ହରି। ଶୁଣ ଆହେ ସୁଜ୍ଞ ଜନେ ସୁଧାରସ ବାଣୀ, ଶୁକଙ୍କୁ ଯେ ପଚାରିଲେ ପରୀକ୍ଷ ନୃମଣି। ଭୋ ମୁନି ବର ହେ ତୁମ୍ଭେ ପରମ ବ୍ରହ୍ମବେତ୍ତା, ଭୂତ ଭବିଷ୍ୟତ ବର୍ତ୍ତମାନ କାଳ ଜ୍ଞାତା। ଅଶେଷ ଶାସ୍ତ୍ର ପୁରାଣେ ପବିତ୍ର ତୋ ଅଙ୍ଗ, ଜୀବ ପରମ ଆତ୍ମାକୁ କର ଏକ ସଙ୍ଗ। ପଣ୍ଡିତମାନଙ୍କ ମଧ୍ୟେ ଅଟୁ ତୁ ହିଁ ଶ୍ରେଷ୍ଠ, ଅନାହତ ବ୍ରହ୍ମବେତ୍ତା ଆପଣେ ଗରିଷ୍ଠ। ଯତି କୂଳ ମଣ୍ଡନ ତୁ ବିଦ୍ୟ ଗୁଣବନ୍ତ, ତୋଠାରୁ ଭୋ ମୁନି ସିନା ସକଳ ସିଦ୍ଧାନ୍ତ। ଭୋ ମୁନି କହ, ଭୋ ମୁନି ହେ ମୋତେ ତୁମ୍ଭେ ଅନୁଗ୍ରହ କର, କହିବାରେ ହରିବଂଶ ପୁରାଣର ସାର। ଅପୂର୍ବ କଥା ଗୋଟିଏ ଭୋ ମୁନି ପଚାରି, ପୁଣ୍ୟକୀର୍ତ୍ତି ମୁନି ଆହୋ କହିବା ବିସ୍ତାରି। ଭୋ ବ୍ୟାସ ନନ୍ଦନ ମୋର ସନ୍ଦେହକୁ ଫେଡ଼, ତୁମ୍ଭର ପ୍ରସାଦେ ମୋର ଫିଟୁ କର୍ମ ଜଡ଼। ଯେ ବିଷ୍ଣୁ ମାୟାରେ ଅଛି ସଂସାର ସକଳ, ଆଦ୍ୟ ଅନ୍ତ ମଧ୍ୟେ ତାର ନାହିଁ ଥଳ କୂଳ। ଏ ସାରସ୍ୱତ ପୃଥିବୀ କରନ୍ତି ଭିଆଣ, କାହା ଯୋଗେ କିବା ସେହି କହ ବିସ୍ତାରିଣ। କାହୁଁ ଅଇଲା ସେ ଜୀବ କାହିଁ ଯାଏ ଅନ୍ତେ, ଜାଣିବି ତଦନ୍ତ ମୁହିଁ ତୁମ୍ଭର କହନ୍ତେ। ପାତାଳ ଯେ ମଧ୍ୟ ଲୋକ ସ୍ୱର୍ଗ ଲୋକ ତିନି, ସ୍ୱର୍ଗେକ ଯେ ମହାଲୋକ ଜନଲୋକ ଘେନି। ସ୍ଥାବର ଜଙ୍ଗମ ଆଦି ଜୀବ ଚାରିଖାନି, ସ୍ୱେଦ ଉଦ୍ଭିଦ ଅଣ୍ଡଜ ଜରାୟୁଜ ଘେନି। ତାରାଗଣ ଦେବଗଣ ଦିଗପାଳ ମୂଳେ, ବନକନ୍ଦର ଯେ ଗିରି। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଛନ୍ତି ଯେତେ ଜୀବ, କାହୁଁ ଆସିଥିଲେ ପୁଣ କାହିଁ ସଂହରିବ। ଏଥିର ଯା ଆଦି ଅନ୍ତ କହ ତପୋଧନ, ହୋଇବି କୃତାର୍ଥ ଶୁଣି ତୁମ୍ଭର ବଚନ। ଏତେ କହି ମୁନିକି ସେ ପାଦାସନ ଦେଲେ, ନବରତ୍ନମାଳା ନେଇ କଣ୍ଠେ ଲମ୍ବାଇଲେ। ଧୂପ ଦୀପ ଗନ୍ଧ ପୁଷ୍ପ ସ୍ୱର୍ଣ୍ଣ ପାତ୍ରେ ଭରି, ଯଥାବିଧି ମତେ ପୂଜା କଲେ ଦଣ୍ଡଧାରୀ। ଶ୍ରୀଖଣ୍ଡ ଚନ୍ଦନ ଅଶ୍ରୁ ଧୂପ ଦୀପ ମୂଳେ, ଅନେକ ପୂଜା କରି ସେ ମୁନି ପାଦ ତଳେ। କରପତ୍ର ଯୋଡ଼ି ପୁଣି ଉଠି ଉଭା ହୋଇ, ବହୁତ ବିନୟ ଭାବେ ସମସ୍ୟା ସେ ଦେଇ। ରାଜା ଭକ୍ତି ଭାବ ଦେଖି ଶୁକ ମହାଯତି, ପ୍ରସନ୍ନରେ କହନ୍ତି ସେ ଶକତିର ନାତି। ଶୁଣ ହେ ପରୀକ୍ଷ ତୁମ୍ଭେ ପଚାରିଲ ଯାହା, ଅନୁଗ୍ରହେ ତୁମ୍ଭଙ୍କୁ ମୁଁ କହିବଇଁ ତାହା। ବିଶେଷ ବ୍ରହ୍ମାଣ୍ଡେ ଛନ୍ତି ଯେ ବଣହି ଜନ, ହରି ଅଟନ୍ତି ସକଳ ପ୍ରାଣୀଙ୍କ ଜୀବନ। ହରିର ବଂଶ ପୁରାଣ ଅତି ପୁଣ୍ୟମୟ, ଶୁଣନ୍ତେ ପଞ୍ଚପାତକ ଯାକ ଯାଏ କ୍ଷୟ। ବଂଶାନୁଚରିତ ସୃଷ୍ଟି ସର୍ଜନା ଏ କଥା, ଶୁଣି ଜ୍ଞାନବନ୍ତ ହୁଅ ତୁମ୍ଭେ ମହାରଥା। ଶରୀର ବ୍ରହ୍ମାଣ୍ଡ ଏକ ନୁହେଁ ଭିନ୍ନା ଭିନ୍ନ, ଶରୀରେ ଯେତେକ ସୃଷ୍ଟି ବ୍ରହ୍ମାଣ୍ଡେ ସେ କର୍ମ। ଏଥିକି ଜାଣ ବିଧାତା କରିଛନ୍ତି ମାୟା, ପୃଥିବୀରେ ମାୟା ଧରି ଭିଆଇଛ ଏହା। ପୃଥିବୀ ଯେ ଆପ ତେଜ ବାୟବ ଆକାଶ, ପ୍ରାଣପାନ ବ୍ୟାନ ଦାନ ସମାନ ଅଭ୍ୟାସ। ପଞ୍ଚଭୂତ ପଞ୍ଚପ୍ରାଣ ବୋଲନ୍ତି ଜ୍ଞାନୀଏ, ହସ୍ତପକ୍ଷ ବାୟୁ ପକ୍ଷ ମୁଖ କର୍ଣ୍ଣ ଯାଏ। ଚକ୍ଷୁ ଆଦି ଦଶ ଇନ୍ଦ୍ରି ମନର ସଂଯୋଗେ, ଏମନ୍ତ ଭିଆଇ ଅଛି ବ୍ରହ୍ମା ପୂର୍ବ ଯୋଗେ। ବିନୋଦ ବିନ୍ଦୁ ଚିଆଁ ଚୈତନ ମନ ମୋହ, 25 ପ୍ରକୃତି ଘେନି ଆବରିଛି ଦେହ। ଲୋଭ ମୋହ ଚେତନାଏ ସର୍ବଶକ୍ତି ମୂଳେ, ଦେହକୁ ମୋହ କରାନ୍ତି ଜାଣ ସବୁ କାଳେ। ଏ ପଞ୍ଚମୂଳ ଏଥିରୁ 25 ପ୍ରକୃତି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଶରୀରେ ଅଛନ୍ତି। ଏତେ ସଂଯୋଗ ଉପୁଜେ ଜାଣ ଦେହ ଗୋଟି, ଏକ ଏକ କରି ରଚି ଅଛି ପରମେଷ୍ଠି। ମନ ପବନ ଦୁହେଁ ଦେହକୁ କାରେଣି, ସବୁ ପ୍ରାଣୀଙ୍କ କାରଣ ପ୍ରଭୁ ଚକ୍ରପାଣି। ମନରୁ ଯେ କଳପନା ବିନ୍ଦୁ ରୂପ କାୟା, ପବନରୁ ବ୍ରହ୍ମଜ୍ଞାନ ଅନାଦିର ମାୟା। ମନରୁ ଜାତ ହୋଇଲା ପୁଣି ଜାଣ ସତ, ସତରୁ ଜାତ ହୋଇଲା ଜାଣ ଏ ଜଗତ। ବିନ୍ଦୁରୁ ଜାତ ହୋଇଲା ଜାଣ ତମ ଗୁଣ, ଜ୍ଞାନର ତତ୍ତ୍ୱ ଲକ୍ଷଣ ଏବେ ତୁମ୍ଭେ ଶୁଣ। ପୂରକ କୁମ୍ଭକ ପୁଣି ରେଚକ ଏ ତିନି, ପବନ ଉର୍ଦ୍ଧ୍ୱକୁ ଟେକି ଛାଡ଼ିବ ଏ ଘେନି। ନିଶ୍ୱାସର ଘେରକୁ ଯେ ଲିତା ବୋଲି କହି, 60 ଲିତାରେ ଜାଣ ଦଣ୍ଡେକ ବୋଲାଇ। ଏମନ୍ତେ ବେନି ଦଣ୍ଡରେ ଘଡ଼ିଏ ପ୍ରମାଣ, ଚାରି ଘଡ଼ିରେ ପ୍ରହରେ ବୋଲି ଏହା ଜାଣ। ଏମନ୍ତେ ଚାରି ପ୍ରହର ଦୁଇ ଗୁଣ କରି, ରାତ୍ର ଦିବସ ସର୍ଜିଲା ବିଧାତା ବିଚାରୀ। ଦିବସେ ସୂର୍ଯ୍ୟଙ୍କର ରଶ୍ମି ତେଜ ପ୍ରଭା, ନିଶା ପ୍ରତି ଚନ୍ଦ୍ରଙ୍କର ଆଭା ରାତ୍ରେ ଶୋଭା। ରବି ସୋମ ମଙ୍ଗଳ ଯେ ବୁଧ ବୃହସ୍ପତି, ଶୁକ୍ର ଶନିଶ୍ଚର ମୂଳେ 7 ବାର ସ୍ଥିତି। ନକ୍ଷତ୍ର ଯେ 27 15 ଯେ ତିଥି, ମାସକେ ହୁଏ ପୂର୍ଣ୍ଣମୀ ପୁଣି ସଂକ୍ରାନ୍ତି। ପ୍ରତୀପ ଦ୍ୱିତୀ ତୃତୀୟା ଚତୁର୍ଥୀ ପଞ୍ଚମୀ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ। ଏକାଦଶୀ ଦ୍ୱାଦଶୀ ଯେ ତିଥି ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପୌର୍ଣ୍ଣମୀ ଅମାବାସ୍ୟା ନିଶି। କୃଷ୍ଣ ଶୁକ୍ଳ କରି ତହୁଁ ବେନି ପକ୍ଷ କଲେ, 30 ଦିନରେ ମାସେ ଗଣିଣ ଲେଖିଲେ। ଅଶ୍ୱିନୀ ନକ୍ଷତ୍ର ଦ୍ୱିଜା କୃତିକା ରୋହିଣୀ, ମୃଗଶିରା ଆର୍ଦ୍ରା ଯେ ପୁନର୍ବସୁ ତିନି। ପୁଷ୍ୟା ଅଶ୍ଳେଷା ମଘା ପୂର୍ବା ଫାଲଗୁନୀ, ଉତ୍ତରା ଫାଲଗୁନୀ ଆଉ ହସ୍ତା ଚିତ୍ରା ବେନି। ସ୍ୱାତି ବିଶାଖା ଏ ଦୁଇ ଅନୁରାଧା ଜ୍ୟେଷ୍ଠା, ପୂର୍ବା ଉତ୍ତରା ଆଷାଢ଼ା ଯେ ଶ୍ରବଣା ଧନିଷ୍ଠା। ଶତଭିଷା ପୂର୍ବା ଭାଦ୍ର ପଦ ଆଦି କରି, ଉତ୍ତର ଭାଦ୍ର ରେବତୀ ଏ ଦକ୍ଷ କୁମାରୀ। ତାର ଚନ୍ଦ୍ର ଯୋଗ ଘେନି କରଣ ଆବର, ମେଷ ବୃଷଭ ମିଥୁନ କକଡ଼ା ମାସର। ସିଂହ କନ୍ୟା ତୁଳା ବିଛା ଧନୁ ଯେ ମକର, କୁମ୍ଭ ମୀନ ଘେନି ମାସ ଅଟଇ ଯେ ବାର। ଏ ପ୍ରକାରେ 12 ମାସେ 12 ଚନ୍ଦ୍ର ବସେ, 12 ମାସରେ ହୁଅଇ ଜାଣତ ବରସେ। ବରଷକ ଭୋଗ କରେ ଷଡ଼ ଋତୁ ତୁଲେ, ଅୟନେକ ହୁଏ ଜାଣ ଷଡ଼ ମାସ ଗଲେ। ଅୟନେକ ପୁଣି ଷଡ଼ ମାସରେ ହୁଅଇ, ଦକ୍ଷିଣାୟନ ଉତ୍ତରାୟଣ ଏହି ଦୁଇ। ହେମ ଶିଶିର ବସନ୍ତ ନିଦାଘ ବରଷା, ଶରତ ଋତୁକୁ ଘେନି ଷଡ଼ ଋତୁ ବସା। ଏମାନେ ଭୋଗ କରନ୍ତି ଦୁଇ ଦୁଇ ମାସ, ଷଡ଼ ଋତୁ ଭୋଗ ଶେଷେ ବରଷେକ ଶେଷ। କାଳାନ୍ତକ ଯୁଗାନ୍ତକ ଭୋଗାନ୍ତକ ଜାଣି, 12 ମାସେ 7 ବାର ଆତଯାତ ପୁଣି। ସତ୍ୟ ତ୍ରେତା ଦ୍ୱାପରରେ କଳି ଚାରି ଯୁଗ, ଦିଗପାଳମାନଙ୍କର ଦିବସେକ ଭୋଗ। ପଞ୍ଚମଣ୍ଡଳେ ଗଣ୍ଡାଏ ଯୁଗ ବୋଲି ଜାଣି, କାଳ ପ୍ରଳୟ ମେରୁକୁ ହୁଏ ଆଣ୍ଠୁ ଆଣି। ଏହିପରି 71 ଗଣ୍ଡା ଯୁଗ ଗଲେ, ବ୍ରହ୍ମାଙ୍କୁ ଘଡ଼ିଏ ହୁଏ ପୁରାଣେ ଲେଖିଲେ। ଏ ବିଧିରେ ବ୍ରହ୍ମାଙ୍କୁ ଯେ 30 ଦିବସ ମାସକ ହୁଏ କହିଲେ ମୁନି ବେଦବ୍ୟାସ। ଏ ବିଧି ମାସକୁ ଚାରି ଗୋଟି ଯାଇ ମନୁ, 4 ସହସ୍ର 20 ବରଷକେ ଗଣୁ। ବ୍ରହ୍ମାର 18 ଲକ୍ଷ 30 ବରଷେ, ବ୍ରହ୍ମା ନାଶ ଯାଇ ଜାଣ ତାର କାଳ ଶେଷେ। ସୁରଲୋକ ସହିତରେ ସର୍ବେ ନାଶ ଯାନ୍ତି, ଶୂନ୍ୟ ପାତାଳ ପୁରରେ କେହି ନ ରହନ୍ତି। ଏଥୁ ଅନନ୍ତରେ ଘଟେ ପ୍ରଳୟ ଜଳ, ବ୍ରହ୍ମାଣ୍ଡ ବିନାଶ ଯାଏ ହୁଅଇ ଅଥଳ। ମତ୍ସ୍ୟ କଶ୍ୟପ ବରାହ ରୂପେ ବିରାଜଇ, ବ୍ରହ୍ମା ଦିବସେ ବିଷ୍ଣୁର ଶସ୍ତ୍ରେ ରୂପ ହୋଇ। ନରସିଂହ ପରଶୁରାମ ଶ୍ରୀରାମ ଜନିତ, କୃଷ୍ଣ ଉଦ୍ଧବ କଳିକି ଆଦି ବିଖ୍ୟାତ। ରିପୁଦାନବ ବିନାଶୀ ବ୍ରହ୍ମାଙ୍ଗ ଦିବସେ, ରାମାୟଣ ହରିବଂଶ ଭାରତ ପ୍ରକାଶେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବସନ୍ତି ଯେ ଲୋକେ, ସମସ୍ତେ ଅନ୍ତ ହୁଅନ୍ତି ବ୍ରହ୍ମାର ଅନ୍ତକେ।
ଇନ୍ଦ୍ର ନୈଋତ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ, ଏମାନେ ଯୋଗେ ବିନାଶ ଯାନ୍ତି ପାଇ କାର୍ଯ୍ୟ। ଗ୍ରହ ତାରା ସହିତରେ ଋକ୍ଷ ଯକ୍ଷଗଣ, ବ୍ରହ୍ମାର ଦିବସେ ସର୍ବେ ନାଶ ଯାନ୍ତି ତୃଣ। ସପତ ସାଗର ନବ ଦ୍ୱୀପ ଜଳମୟେ, ଏମନ୍ତେ ବ୍ରହ୍ମାର ଭୋଗ ଦିବସେକ ଯାଏ। ଯେତେବେଳେ ମହାଜଳ ପୃଥିବୀ ଘୋଟାଇ, ଜଳ ଆଘାତେ ପୃଥିବୀ ଯାକ ବୁଡ଼ି ଯାଇ। ଗର୍ଜି ବହେ 49 ମୂରତି ପବନ, ପ୍ରଚଣ୍ଡ ଘୋର ଅନଳ ଉଠେ ଘନ ଘନ। ଆବର୍ତ୍ତକ ମେଘ ପୂର୍ବ ଆଡ଼କୁ ଘୋଟଇ, 25 କ୍ଷୌଣୀ ବଳ ତା ସଙ୍ଗେ ଖଟଇ। କ୍ଷୀର ସମୁଦ୍ରରୁ ସେହି ବରଷଇ ନୀର, ନିରତେ ପ୍ରଳୟ ଜଳ ବହଇ ସତ୍ୱର। ପର୍ବତମାନ ଭାଙ୍ଗିଣ କରେ ଏକ ସ୍ଥଳ, ସ୍ୱର୍ଗ ମର୍ତ୍ତ ପାତାଳକୁ କରେ ସମତୁଲ। କୀଟ ପତଙ୍ଗ ଆଦି ଯେ ନ ରଖି କିଞ୍ଚିତ, ସମସ୍ତେ ପ୍ରଳୟ ଜଳେ ହୁଅନ୍ତି ନିହତ। ଭୂଲୋକକୁ ଆଦି କରି ସ୍ୱର୍ଗଲୋକ ଯାଏ, ସପତ ଦ୍ୱୀପା ପୃଥିବୀ ଶୂନ୍ୟମୟ ହୋଏ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଗୋଟି ଆସି ହୋଏ ଏକାକାର। ଅବିନାଶୀ ମେଘମାଳେ ହୋଇ କାମରୂପୀ, ସପତ ଭୁବନ ଯାନ୍ତି ନିମିଷକେ ବ୍ୟାପୀ। ଅନେକ ପ୍ରକାରେ ମେଘ ତାହାଙ୍କୁ ଖଟନ୍ତି, ଏକୁ ଏକ ମେଘ ମହାଯୋଦ୍ଧା ଯେ ଅଟନ୍ତି। କୋଟି କୋଟି ସମୁଦ୍ର ସେ ଶୋଷ ଏକେ ଏକେ, ତିଳ ପ୍ରମାଣେ ପେଶନ୍ତି ଘଟି ସପ୍ତ ଲୋକେ। ସମସ୍ତ ମେଘମାଳ ଯେ ଏକ ମୁଖ ହୋଇ, ଧୀମନ୍ତି ଆକାଶ ମାର୍ଗ ଜଳନ୍ତ ଆରୋହୀ। ଭୟଙ୍କର ଘଡ଼ଘଡ଼ି ଶବଦ ତଡ଼ିତ, ଝଟ ଝଟ ବିଜୁଳିର ବଜ୍ରର ନିର୍ଘାତ। ମରୁତ ନାମେ ପବନ ବହେ ମହାଘୋର, ଆବର୍ତ୍ତକ ପୂର୍ବ ଦିଗ କରିଣ ଅନ୍ଧାର। 25 ଯେ ଅକ୍ଷୋହିଣୀ ସହିନୀ ସଙ୍ଗତେ, କ୍ଷୀର ସମୁଦ୍ରରୁ ନୀର ବରସେ ନିରତେ। ଦ୍ରୋଣ ମେଘ ସେ ଦକ୍ଷିଣ ଦିଗକୁ ଘୋଟଇ, 23 କ୍ଷୌଣୀ ବଳ ତାର ସଙ୍ଗେ ଥାଇ। ଘୃତ ସମୁଦ୍ର ନିରତେ ବରସନ୍ତି ନୀର, ଦହନ ନାମେ ପବନ ବହେ ନିରନ୍ତର। ପୁଷ୍କର ମେଘ ପଶ୍ଚିମ ଦିଗର ଯେ ରାଜା, 10 ଅକ୍ଷୋହିଣୀ ବଳ ଏହାର ପରଜା। ସମୀର ନାମେ ପବନ ବହେ ମହାବଳ, ଇକ୍ଷୁ ନାମେ ସମୁଦ୍ରର ବରସଇ ଜଳ। ମହାଘୋର ନାଦ କରି ବରସନ୍ତି ପାଣି, ପବନ ବହେ ପ୍ରଳୟ ବେଳ କାଳ ଜାଣି। ଶୂନ୍ୟ ଲୋକ ଆଦି କରି ବ୍ରହ୍ମାଣ୍ଡ ହେତୁଛା, ବରସନ୍ତି ମେଘମାଳେ ଯାହାର ବାଞ୍ଛା। ନିରନ୍ତର ବରସନ୍ତି ରହି ସପ୍ତ ଲୋକେ, ସ୍ୱର୍ଗଭୁବନେ ନଥାନ୍ତି ଆଉ ଦେବଲୋକେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଓଙ୍କାର ମୂଳ ମନ୍ତ୍ରରେ ଶିଶୁ ବେଦେ ଭରି। କୀଟ ପତଙ୍ଗ ପ୍ରଭୃତି ଜୀବଜନ୍ତୁ କେହି, ଦେହଧାରୀ ହୋଇ ତହିଁ ଜଣେ ହେନ ଥାଇ। ବ୍ରହ୍ମାର ଆୟୁ ନିର୍ବଳେ ଏତେ ନାଶ ଯାନ୍ତି, ଶୂନ୍ୟ ଲୋକ ପର୍ଯ୍ୟନ୍ତେ ଗୋଟିଏ ନଥାନ୍ତି। ଯେତେବେଳେ ଏ ପୃଥିବୀ ହୁଏ ଜଳମୟେ, ମୟୂର ଚଢ଼ିଣ ବ୍ରହ୍ମା ସହସ୍ରେ ବର୍ଷ ଯାଏ। ଶୂନ୍ୟପୁରେ ଭ୍ରମୁଥାଇ ବିଶ୍ରାମ ହିଁ ନାହିଁ, ଜଳ ଗହଳେ ବ୍ରହ୍ମାଣ୍ଡ ଯହୁଁ ନାଶ ଯାଇ। ବ୍ରହ୍ମ ପ୍ରଳୟ ହେଲେ ଜଳ ମୋହ ଲୋକେ ଲାଗେ, ନିରଞ୍ଜନ ଦେବତାର ପୁର ଚାରି ଦିଗେ। ମହାଭୟଙ୍କର ଜଳ କଳନାଦ କରି, ନିରଞ୍ଜନ ଦେବତାର ଆସନକୁ ଘେରି। ଚକ୍ଷୁ ଫେଇ ଅବହେଳେ ଚାଳେ ହେ ଯୁଗପତି, ବ୍ରହ୍ମା ଆଦି କରି କେହି ଜଣେ ନାହିଁ ବର୍ତ୍ତି। ଧ୍ରୁବ ଲୋକ ପରିଯନ୍ତେ ଲାଗିଅଛି ଜଳ, ଅନଳ ଶିକ୍ଷା ଭେଦିଛି ଆକାଶ ମଣ୍ଡଳ। ଏ ବିଧିରେ ସଦାଶିବ ସହସ୍ରେ ବର୍ଷବର୍ତ୍ତୀ, ବୃଷଭ ଆରୋହୀ ଶୂନ୍ୟ ମଣ୍ଡଳେ ଭ୍ରମନ୍ତି। ଏହି ରୂପେ 3 କୋଟି ଯୁଗ ମନୁ ଗଲେ, ଈଶ୍ୱର ଦେବତାଙ୍କୁ ଯେ ଦିନେ ହୋଏ ଭଲେ। ରୁଦ୍ର ପ୍ରଳୟ ସୃଷ୍ଟିନାଶ ଯାଇ ଯେତେବେଳେ, ପହଁରୁଥାଇ ସେ ନିରଞ୍ଜନ ଦେବ ଜଳେ। ପରମ ବ୍ରହ୍ମ ରୂପକୁ ଧରି ଦେବ ସ୍ୱାମୀ, ମହାର୍ଣ୍ଣବ ଜଳେ କ୍ରୀଡ଼ା କରେ ଅନ୍ତର୍ଯାମୀ। 80 କୋଟି କଳ୍ପ ଯାଏ ପହରଇ ଏକା, ପରମ ଆତ୍ମା ବ୍ୟତିରେକ କେହି ନାହିଁ ଶାଖା। ଏହି ରୂପରେ ଅନେକ କାଳ କଳ୍ପ ଯାଇ ନିରଞ୍ଜନ ଦେବତା ବରଷକେ ହୋଇ। ନିରଞ୍ଜନ ଦେବତାର ଯେତେକ ଆୟୁଷ, କାଳ ସମାପତ ହେଲେ ସେହି ଯାଆନ୍ତି ନାଶ। ନିରଞ୍ଜନ ଦେବତାର ଆୟୁଷ ତୁଟଇ ନିରାକାର ଦେବତାଙ୍କୁ ସତ୍ୱରେ ଭେଟଇ। ନିରାକାର ପୁରୁଷର ଆକାର ତ ନାହିଁ, ତାହାର ଭେଟ କେମନ୍ତେ ନିରଞ୍ଜନ ପାଇ। ନିରାକାର ଆଶ୍ରା କରି ନିରଞ୍ଜନ ହରି, ନିରଞ୍ଜନ ପ୍ରଳେ ବିଷ୍ଣୁ ପୁରେ ଜଳ ଘେରି। ଗରୁଡ଼ ଉପରେ ବସେ ଦେବ ନିରାକାର, ପରମ ଶୂନ୍ୟ ମଣ୍ଡଳେ କ୍ଷେପେ ଖଗବର। କାଳ କାମ ନିଦ୍ରା ଯହିଁ ତିନି ହେନଥାନ୍ତି, 70 ଯୋଜନ ମୋଟ ଗରୁଡ଼ ଦିଶନ୍ତି। ସେ ମହାପୁରୁଷ ବିଜେ ବିଷ୍ଣୁ କଳା ବହି, ଲୀଳା କରୁଥାନ୍ତି ଆପେ ହୋଇ ଜଳାଶାୟୀ। ଏ ଅନୁକ୍ରମେ ଅନେକ କୋଟି ଯୁଗ ଗଲା, ସମୟେ ନାରାୟଣଙ୍କୁ ଗରୁଡ଼ ଚାହିଁଲା। ଭୋଦେବ ହେ ନାରାୟଣ ତୁମ୍ଭେ ମୋର ସ୍ୱାମୀ, ସର୍ବଭୂତେ ଆତ୍ମା ତୁମ୍ଭେ ଶୈଳ ଅନ୍ତର୍ଯାମୀ। ବିଷ୍ଣୁ ଲୋକ ପରିୟନ୍ତେ ଘଟିଲା ଏ ଜଳ, ଚତୁର୍ଦ୍ଦଶ ଲୋକେ ନାଶ ଗଲେଣି ସକଳ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଜଳପୂର୍ଣ୍ଣ ହୋଇ, ରହିବାକୁ ଆଉ କାହିଁ ତିଳେ ଠାବ ନାହିଁ। ସ୍ଥାବର କୀଟ ପତଙ୍ଗ କେହି ନାହିଁ ବର୍ତ୍ତି, ସଂସାର ଯାକ ହୋଇଲା ସବୁ ଏକା ମୂର୍ତ୍ତି। ସ୍ୱାମୀ ପୃଥ୍ୱୀ ନାଶ ଗଲା ହେଲା ଜଳମୟ, ଜଳ ନାଶ ଯାନ୍ତେ ଦେଖ ହୋଇ ଅଗ୍ନିଲୟ। ଅନଳ ନାଶ ଯାଇନ ଘଟିଲା ପବନ, ପବନ ନାଶ ଯାଆନ୍ତେ ନିରାକାର ଶୂନ୍ୟ। ଶୂନ୍ୟର ଉପରେ ସ୍ୱାମୀ ଉଡ଼ୁଅଛି ମୁହିଁ, ପିଠିରେ ମୁଁ ବିଶ୍ୱ ମହାଭାରା ଅଛି ବହି। ଚଳି ନ ପାରଇ ଦେବ ମହାଭାର ପାଇ, ଅକସତ ହେବାରୁ ମୁଁ ଛାମୁରେ ଜଣାଏ। ଗରୁଡ଼ ବଚନ ଶୁଣି ନାରାୟଣ ସ୍ୱାମୀ ଅନେକ ପ୍ରକାରେ ଦୟା କଲେ ଅନ୍ତର୍ଯାମୀ। ବିଶ୍ୱରୂପ ଧରି ସ୍ୱାମୀ ବିସ୍ତାରିଲେ କାୟା, ଗରୁଡ଼ ନ ଜାଣଇ ସେ ବିଶ୍ୱକୂଟ ମାୟା। ବିଷ୍ଣୁର ଗର୍ଭ ଭିତରେ ପକ୍ଷୀ ଅଛି ବସି, ସକଳ ସଂସାର ବିଷ୍ଣୁ ଧରେ ପ୍ରକାଶି। ବ୍ରହ୍ମାଙ୍କୁ ଯେ ଆଦି କରି ଦଶ ଦିଗ ପାଳେ, ହିମବନ୍ତ ପର୍ବତେ ଅଛନ୍ତି ସକଳେ। ଅଷ୍ଟକୋଟି ଗିରିବର ଚନ୍ଦ୍ର ଦିବାକର, ଅଷ୍ଟନାଗ 27 ନକ୍ଷତ୍ର ଆବର। ନୀଳଗିରି ବିନ୍ଧ୍ୟଗିରି କୈଳାସ କନ୍ଦର, ମାହେନ୍ଦ୍ର କନ୍ଦର୍ପ ବିନ୍ଧ୍ୟ ମାଳଗିରିବର। ଚନ୍ଦ୍ର ସୂର୍ଯ୍ୟ ତାରକାର ଆତଯାତ ତହିଁ, ସପତ ସମୁଦ୍ର ନଦୀ ମାନେ ଯାଆନ୍ତି ବହି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଓଙ୍କାର ମୂଳ ସାବିତ୍ରୀ ମନ୍ତ୍ର ଆଦି କରି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ କୀର୍ତ୍ତି ତହିଁ, ଦେଖିଲା ବିଷ୍ଣୁର ଗର୍ଭେ ସବୁ ଅଛି ରହି। ସୃଷ୍ଟି କି ପ୍ରଳୟ କାଳେ ଅଛନ୍ତି ସଂହାରୀ, ପୁଣି ସେ ସ୍ଥାପିବେ ବୋଲି ଗର୍ଭେ ଛନ୍ତି ଭରି। ଏସନକ ରୂପ ଦେଖି ବିନତା ତନୟ, ନିଶ୍ଚିନ୍ତେ ତହିଁ ରହିଲା ଛାଡ଼ି ସବୁ ଭୟ। ବିଷ୍ଣୁ ଗର୍ଭେ ପାଶୋରିଲା ସବୁ ପକ୍ଷୀ ରାୟ, ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ। ହରିବଂଶ ପୁରାଣ ତୁ ଶୁଣି ମୋକ୍ଷ ହୁଅ, ସକଳ ପାତକ ତୋର ଦେହୁ ଯାଉ କ୍ଷୟ। ଯାହା ଶୁଣନ୍ତେ ହୁଅଇ ସ୍ୱର୍ଗକୁ ନିଶୁଣି, ଅଳପକେ ହୋଏ ଜାଣ ଯମଦଣ୍ଡ ଜିଣି। ସୃଷ୍ଟି ପ୍ରଳୟ କଥା ଏ ଅସମ୍ଭବ ବାଣୀ, ସାବଧାନ ହୋଇ ଶୁଣ ଆହେ ନୃପମଣି। ଯେବଣ ଜନେ ଶୁଣନ୍ତି ପ୍ରଳୟର କଥା, ରୋଗ ଶୋକ ବ୍ୟାଧି ଖଣ୍ଡେ ସର୍ବ ମନୋବ୍ୟଥା। ଭୁଞ୍ଜଇ ବିପୁଳ ଲକ୍ଷ୍ମୀ ମନର ଇଚ୍ଛା, ଧନ ଜନ ଗୋପ ଲକ୍ଷ୍ମୀ କଳ୍ପେ ଯେବେ ବାଞ୍ଛା। ଜୟ ନୀଳାଚଳ ନାଥ ନୀଳାଦ୍ରି ବିହାରୀ, ଅବିକାର ବ୍ରହ୍ମ ତୁମ୍ଭେ ପ୍ରାଣ ଅଧିକାରୀ। ଯୋଗୀ ଜନମାନଙ୍କର ଓଟ ଆଦି ମୂଳ, ତୁମ୍ଭ ରୂପ ରେଖ ବର୍ଣ୍ଣ ନାହିଁ ଶୂନ୍ୟ ଠୁଳ। ବେଦଙ୍କର ଶାଖା ତୁମ୍ଭେ ଦେବଙ୍କର ଆତ୍ମା, ତୁମ୍ଭେ ଯେ କର୍ମ ଅକର୍ମ ଅଟ ମହାତ୍ମା। ଅଖିଳ କୋଟି ବ୍ରହ୍ମାଣ୍ଡେ ତୁମ୍ଭ ଖେଳ ରଙ୍ଗ, ଜୀବ ଆତ୍ମା ଜ୍ୟୋତି ତୁମ୍ଭେ ପରମାତ୍ମା ସଙ୍ଗ। ନୀଳ ଇନ୍ଦିବର ପୁଷ୍ପ ପ୍ରାୟ ଶୋଭା ଦେହି, ତୁମ୍ଭ ଆଦି ଅନ୍ତ ମଧ୍ୟ ନ ଜାଣନ୍ତି କେହି।
ଦେବଙ୍କ ଉପରେ ତୁମ୍ଭେ ଅଟ ଦେବ ହରି, ଶରଣ ପଞ୍ଜର ନାଥ ତୁମ୍ଭେ ଦେହଧାରୀ। କର ଚରଣ ନାସିକା ବହ ମୁଖ କର୍ଣ୍ଣ, ପଞ୍ଚ ଇନ୍ଦ୍ର ତ୍ୟାଗୀ ତୁମ୍ଭେ ହୁଅ ଏକ ବର୍ଣ୍ଣ। ବିକଚ ପଦ୍ମ ପରାୟ ତୁମ୍ଭ ବେନି ଆଖି, ଅନେକ ଜନ୍ମ ପାତକ ଖଣ୍ଡେ ଯାହା ଦେଖି। ବିଗତ କଳୁଷ ପ୍ରଭୁ ତୁମ୍ଭେ ଗଙ୍ଗାଧର, ନୀଳ ମେଘରେ ଯେ ମାନେ ଶୋଭା ତଡ଼ିତର। ଲଲାଟେ ଶୋଭିତ ଚିତା ଶହେ ଶଙ୍ଖ ବର୍ଣ୍ଣ, ରାହୁ ରେଖାର ତିଳକ ଗୋଟି ସ୍ୱଭାବ। ବିସ୍ତାର ଗୋଭୁଜ ଦଣ୍ଡ ସଂସାର ଆରମ୍ଭ, ତୋ ଘେନି ସିନା ସର୍ଜିଲା ବ୍ରହ୍ମା ଏହି ଭବ। ବିସ୍ତାର ତୁମ୍ଭ ହୃଦୟ ଭାରାଭର ପୃଥ୍ୱୀ, ସଂକୀର୍ଣ୍ଣ ତୁମ୍ଭ ମଝାକି ସେ ହରିର ଆକୃତି। ଦକ୍ଷିଣରେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଆପେ ତିନି ରୂପ ହୁଅ ଘେନି ଯୋଗ ନିଦ୍ରା। ଅଗ୍ନିକୋଣେ ମହୋଦଧି କୋଣାରକ ତଟେ, ବିଜୟ ଶ୍ରୀ ଜଗନ୍ନାଥ କଳ୍ପବଟ ପୁଟେ। ବ୍ରହ୍ମା ଇନ୍ଦ୍ର ଆଦି କରି ଦେବ ତ୍ରିପୁରାରୀ, ସକଳ ଦେବତା ତୋତେ ଥାନ୍ତି ସେବା କରି। ଦେବଙ୍କ ଭକତି ଘେନି ସରାନନ୍ଦ ରୂପୀ, ସକଳ ପ୍ରାଣୀଙ୍କି ତୁମ୍ଭେ ହୃଦୟ ଅଛ ସ୍ଥାପି। ବାରେ ଦେଖିଲେ ସ୍ୱାମୀଙ୍କୁ ପାପ ଯାଇ ନାଶ, କାଳ କାମ ମୋହ ଯାଇ ଫିଟେ କାଳ ଫାଶ। ନମସ୍ତେ ହେ ଜଗନ୍ନାଥ ସକଳ କାରଣ, ନମସ୍ତେ ହେ ଜଗନ୍ନାଥ ତୁଳସୀ ରମଣ। ଯେଉଁ ପାଦ ପଦ୍ମ ବ୍ରହ୍ମା ନ ପାଇଲେ ଲେଶ, ସେଇ ପାଦ ପଦ୍ମେ ଥାଉ ମୋହର ଯେ ଆସ। ସେହି ପାଦ ପଦ୍ମେ ନରେ ସଦା ଜୟ ଘୋଷ, ଜଗନ୍ନାଥ ପାଦ ସେବେ ଅଚ୍ୟୁତାନନ୍ଦ ଦାସ। ହରି ବୋଲ। ସୃଷ୍ଟି ପ୍ରକରଣ। ହରି। ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା, ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ଭୋ ମୁନି, ପ୍ରଳୟ କଥା କହିଲ ମୋ ଆଗେ, ସଂସାର ସମ୍ଭବ ପୁଣ ହେଲା କେଉଁ ବାଗେ? ସେ କଥା ଗୋଟି ମୋ ଆଗେ କହ ତପୋବନ୍ତ, ଶୁଣିଲେ ପାତକ ମାନ ହୋଇବ ନିହତ। କହନ୍ତି ଯେ ଇଦಂ ପ୍ରତି ବାକ୍ୟ ମହାମୁନି, ଶୁଣନ୍ତି ପରୀକ୍ଷ ରାଜା ସୁଧାରସ ଧ୍ୱନି। ଯେତେବେଳେ ପୃଥିବୀରେ ପ୍ରଳୟ ହୋଇଲା, ଜନଜନ୍ତୁ ଗୋଟିଏ ଏକ ତହିଁ ନ ରହିଲା। ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର ନୈଋତ ଯମ, ବିଶ୍ୱ ବିଶ୍ୱ ଦେବାରଣ ତାରାଗଣ ସମ। ପିଶାଚ କିନ୍ନର ଯକ୍ଷ ଗନ୍ଧର୍ବ ସହିତେ, ନକ୍ଷତ୍ର ଯୋଗ କରଣ ବରୁଣ ସମେତେ। ମନୁ ଯୁଗପତି ଯେତେ ସଂସାର ଧାରଣ, ସ୍ଥାବର ଜଙ୍ଗମ ମୂଳେ ନାଶ ଗଲେ ପୁଣ। ପବନ ବୈଶ୍ୱାନର ଭାରାଭର ମୂଳେ, ସବୁ ନାଶ ଗଲା ମହାପ୍ରଳୟର ଜଳେ। ଦେହଧାରୀ ଯାକ ସବୁ ଗଲେ ଯେଉଁ କ୍ଷୟ, ସକଳ ବ୍ରହ୍ମାଣ୍ଡ ହେଲା ମହାଜଳମୟ। ଭୂଲୋକ ଯେ ଭୁବଲୋକ ସ୍ୱର୍ଲୋକ ଏ ତିନି, ମହାଲୋକ ଆଦି କରି ଯେତେକ ମେଦିନୀ। ଜନଲୋକ ଉପଲୋକ ସତ୍ୟଲୋକ ଘେନି, ମହାପ୍ରଳୟ କାଳେ ନାଶ ଗଲେ ପୁଣି। ପାତାଳ ସପତ ଲୋକ ଯେତେ ତଳ ପୁରେ, ଚଳାଚଳ ଅତି ଚଳ ରସାତଳ ଠାରେ। ମହାତଳ ପାତାଳକୁ ଘେନି ସାତପୁର, 14 ଭୁବନ ରଚିଥିଲା ବେଦବର। ଏହିପରି ନାଗଲୋକ ସ୍ୱର୍ଗ ଦିଗପାଳେ, ମହାପ୍ରଳୟ ଜଳରେ ପଡ଼ି ବୁଡ଼ି ମଲେ। ରୂପରେଖ ନାହିଁ କିଛି ସବୁ ଗଲେ କ୍ଷୟ, 14 ଭୁବନ ଯାକ ଦେହ ଶୂନ୍ୟମୟ। ଏକମାତ୍ର ଶୁକ୍ଲାମ୍ବର ବିଷ୍ଣୁ ଥିଲେ ରହି, ଜଳବଟ ପୁଟେ ହୋଇ ସେ ଉତ୍ତାନ ସାଇ। ସୁରଲୋକ ନରଲୋକ ଋଷି ମହାଋଷି, ସିଦ୍ଧ ସାଧ୍ୟ ସାଧକେ ଯେ ବିଷ୍ଣୁ ଗର୍ଭେ ପଶି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଓଙ୍କାର ସାବିତ୍ରୀ ତନ୍ତ୍ର ମନ୍ତ୍ର ବେଦ ଚାରି। ସକଳ ବ୍ରହ୍ମାଣ୍ଡ ଯାକ ବିଶ୍ୱଗର୍ଭେ ଭରି, ବଟପୁଟରେ ଶୟନ କଲେ ମୁରାରୀ। 50 ପାଖୁଡ଼ା ଷଡ଼ ଚକ୍ରବନ୍ଧ ମୁଦ୍ରା, ମହାଶୂନ୍ୟ ମଣ୍ଡଳରେ ଗଲେ ଯୋଗ ନିଦ୍ରା। ମନ ପବନ କାୟାକୁ ଗଲେ ଏକ ଗୋଷ୍ଠୀ, ସରୋବରେ ପ୍ରକାଶିଲେ ହଂସ ରୂପ ଗୋଟି।
ବ୍ରହ୍ମଜ୍ୱାଳା ଲାଗିଲା କାଉଁରୀ ମଣ୍ଡଳେ, ପରମ ଆତ୍ମାକୁ ଘେନି ରହଇ ନିଶ୍ଚଳେ। ଅମରଗିରି ଉପରେ ପୁଷ୍ପେକ ଫୁଟିଲା, ଅଷ୍ଟଦଳ କମଳ ସେ ହୋଇ ବିକଶିଲା। ଅଷ୍ଟାଙ୍ଗ ଯୋଗର ମୂଳ 84 ଜ୍ଞାନ, ଷଡ଼ଚକ୍ରର ବାସନା ମାନଙ୍କର ସ୍ଥାନ। ଅଦ୍ଭୁତେ ନାଭି କମଳୁ ହୋଇଲା ଜାତ, ଜଗତ ବାସନା ରୂପେ ହୋଇଲା ବିଦିତ। ଉପମା ଦେବାକୁ ତାକୁ ପଟାନ୍ତର ନାହିଁ, କୋଟିଏ ସୂର୍ଯ୍ୟର ତେଜ ବିଧ୍ୱଂସୁଛି ସେହି। 60 କୋଟି ଯୋଜନ ପଦ୍ମନାଡ଼ ଗୋଟି, ଜଳ ପ୍ରଳୟ ହୁଅନ୍ତେ ଉପରକୁ ଫୁଟି। 14 ଗୋଟି ପାଖୁଡ଼ା ଫୁଟିଲା ଉପରେ, ଚରାଚର ପୃଥିବୀ କି ଘଟିଲା ତେଜରେ। ସହସ୍ରେକ ଯୁଗ ଯାଏ ରହିଲା ସେ ଘୋଟି, ସୁଗନ୍ଧରେ ଆମୋଦିଲା ଚରାଚର ସୃଷ୍ଟି। ଯେତେବେଳେ ପଦ୍ମଫୁଲ ଫୁଟି ବିକଶିଲା, ଶୂନ୍ୟ ଉଡ଼ି ଆସି ଏକ ଭ୍ରମର ବସିଲା। ସୁବର୍ଣ୍ଣ ବିନ୍ଦୁ ପରାୟ ସେ ଭ୍ରମର କାୟା, ଆପେ ଅନ୍ତର୍ଯାମୀ ନାଥ ରଚିଲା ମାୟା। ପୁଷ୍ପ ଉପରେ ବସିଲା ସେ ଭ୍ରମର ପକ୍ଷୀ, ଶ୍ରଦ୍ଧାରେ ଚୁମ୍ବିଲା ବସି ଶ୍ରମକୁ ଉପେକ୍ଷି। ପୟର ଯେ ମକରନ୍ଦ ହୋଇଲା ବୃଷ୍ଟି, ତାର ଆସ୍ୱାଦନେ ତୋଷ ଚରାଚର ସୃଷ୍ଟି। ସେ ନାଭି କମଳକୁ ଯେ ଭ୍ରମର ଚୁମ୍ବିଲା, ତତକ୍ଷଣେ ସେହି ଦେବ ତନୁକୁ ଧଇଲା। ମହତ ଆଶ୍ରା କରି ସେ ପାଇ ସିଦ୍ଧି ଅଙ୍ଗ, କଳ୍ପେ ପର୍ଯ୍ୟନ୍ତ ନ ପାଇ ସେ କାହାରି ସଙ୍ଗ। ସେତେବେଳେ ତାର ବୁଦ୍ଧି ହୋଇଲା ଆନ, ଧ୍ୟାନେ ବିଷ୍ଣୁଙ୍କୁ ଦେଖିଲା ପାଇ ଦିବ୍ୟ ଜ୍ଞାନ। ସାମ ଯଜୁରୁ ବେଦ ଅଥର୍ବ ଯେ ସିଦ୍ଧି, ଆନ ଗ୍ରନ୍ଥମାନ ହେଲା ସିଦ୍ଧି ଅଙ୍ଗେ ଭେଦି। ବେଦର ଅନ୍ତ ଜାଣି ସେ ବେଦାନ୍ତ ପାଇଲା, ଓଙ୍କାର ଶବ୍ଦ ବୃହତ ସାମକୁ ଗାଇଲା। ମନ ପବନ ଚୈତନ୍ୟ ଚିଆଁ ଚାରି ଖଣ୍ଡ, ଏ ଚାରି କର୍ମରୁ ଜାତ ହେଲେ ଚାରି ମୁଣ୍ଡ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ମୂରତି, ଏ ଚାରି କର୍ମରୁ ପୁଣି ହେଲା ଚାରି ଗତି। ଚତୁର୍ମୁଖେ ବେଦ ଧ୍ୱନି କଲା ରଚନ, ଅପୂର୍ବ ଧ୍ୱନି ଶୁଭିଲା ଏ ତିନି ଭୁବନ। ଯୁଗତେନ ପୁଣ୍ୟମୟ ହୋଇଛି ମେଦିନୀ, ସପତ ସ୍ୱରରେ ବ୍ରହ୍ମା କଲେ ବେଦ ଧ୍ୱନି। ଅଚେତନ ହୋଇ ସ୍ୱାମୀ ଯାଇଥିଲେ ନିଦ୍ରା, ଚକ୍ଷୁ ଫେରିଣ ଚାହିଁଲେ ଭାଙ୍ଗେ ଯୋଗ ନିଦ୍ରା। ଚକ୍ଷୁ ମଲିନ ଚାହିଁଲେ ପ୍ରଭୁ ବିଶ୍ୱବାସ, ନାଭି କମଳେ ବସିଛି ଏକଇ ପୁରୁଷ। ଚତୁର୍ମୁଖେ ଚତୁର୍ବେଦ କମଣ୍ଡଳୁ କରେ, ବୃହତ ସାମଧ୍ୱନି ସେ କରେ ନିରନ୍ତରେ। ଶୁଦ୍ଧ ସୁବର୍ଣ୍ଣର ଜ୍ୟୋତି ଅଟେ ତାର କାୟା, ଦେଖି ଦେବ ନାରାୟଣ କଲେ ତାକୁ ଦୟା। ନାଭି କମଳ ଉପରେ ପିତାମହ ସ୍ୱାମୀ, କରପତ୍ର ଯୋଡ଼ି ପୁଣି ଚରଣେ ପ୍ରଣମୀ। ଅନେକ ସ୍ତୁତି ବଚନ ଅନ୍ତର୍ଗତେ ପୁଣି, ଚତୁର ମୁଖରେ ପୁଣି ସ୍ତୁତି ବାଣୀ ଭଣି। ଜୟତୁ ନିରାକାର ହେ ଦେବଙ୍କ ଦେବତା, ଜୟତୁ ନିରାକାର ହେ ଯେ ସଂସାର କରତା। ଜୟତୁ ଜଗତନାଥ ଦେବ ଆଦି କନ୍ଦ, ଜୟତୁ ନାରାୟଣ ହେ ପରମ ଆନନ୍ଦ। ଜୟତୁ ନୀଳାଦ୍ରିନାଥ ନିରାକାର ରେଖା, ଜୟତୁ ନିରାକାର ହେ ସଂସାର ନୌକା। ସ୍ୱାମୀ ତୋ ତହୁଁ ସୁମୂର୍ତ୍ତି ଆନ କେହି ନାହିଁ, ତୋର ରୂପ ରେଖ ବର୍ଣ୍ଣ ଅଛି ଆଉ କାହିଁ। ଅନାମ ରୂପ ତୋର ଅବ୍ୟକତ ଜ୍ୟୋତି, ଅକୁଳ ଅମୋହ ତୁ ଯେ ଅଶ୍ରୁତି ଅମୂର୍ତ୍ତି। ଶତ୍ରୁ ମିତ୍ର ଉଦାସୀନ ଏ ତୋହର ନାହିଁ, କୀଟ ବ୍ରହ୍ମ ପରିଯନ୍ତେ ଗର୍ଭେ ଅଛୁ ବହି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ହି ଚାରି, ସଂସାର ଖେଳ ଘର କେ ପାରେ ଆନ କରି। ଏମନ୍ତେ ଅନେକ ସ୍ତୁତି କଲେ ବେଦବର, ଶୁଣିଣ ଦୟା ବସିଲା ହୃଦୟ ବିଷ୍ଣୁଙ୍କର। ବ୍ରହ୍ମାଙ୍କୁ ଚାହିଁନ ସ୍ୱାମୀ ବଚନ ବୋଇଲେ, ଉପାୟରେ ସୃଷ୍ଟି ଗୋଟା ଭିଆଅ ତୁ ଭଲେ। ସ୍ଥାବର ଜଙ୍ଗମ ଆଦି ଜୀବ ଚାରିଖାନି, କୀଟ ବ୍ରହ୍ମ ପରିଯନ୍ତେ ଭିଆଅ ଧରଣୀ। ମେରୁ ମନ୍ଦର ପର୍ବତ ଆଦି ଦିଗପାଳ, ସପତ ସମୁଦ୍ର ନଦୀ ବନଗିରି ମାଳ। ମୂର୍ତ୍ତିମନ୍ତ ପ୍ରତିମା ତୁ ବସା ଯହିଁ ତହିଁ, ପ୍ରତିମାଙ୍କ ପୂଜା ବିଧି ପିହାଇବୁ ତୁହି। ଦେଲେ ଶାଢ଼ୀ ପରସାଦ ଶ୍ରୀମୁଖରେ ବାଣୀ, ସପତ ଦ୍ୱୀପା ପୃଥିରେ ହୁଅ ତୁ କାରିଣୀ।
ସକଳ ପ୍ରାଣୀଙ୍କର ତୁ ହେବୁ ଜୀବଦାତା, ସକଳ ବ୍ରହ୍ମାଣ୍ଡର ତୁ ହେବୁ ପିତା ମାତା। ଯୋଗ ରୂଢ଼େ ପ୍ରଭୁ ଏତେ ବଚନ କହିଲେ, ପରମ ଯୋଗୀ ସମାଧି ଯୋଗରେ ବସିଲେ। ବ୍ରହ୍ମାପଦ ପାଇ ଧାତା ସେଠାରୁ ଅଇଲେ, ଯେବଣ ପ୍ରକାରେ ଏହି ସୃଷ୍ଟି ନିର୍ବାହ କଲେ। ବିଶ୍ୱଭାରାଭରକୁ ଯେ ଭିନ୍ନ ଭିନ୍ନ ପ୍ରତି, ଏକା ପରମ ବ୍ରହ୍ମ ହେଲେ କେତେକ ମୂରତି। ଏମନ୍ତେ ସେ ବେଦପତି ଶୂନ୍ୟ ଧ୍ୟାନ କରି, ଅଜପା ମହାମନ୍ତ୍ରକୁ ମନରେ ସୁମରି। ସପତ ସ୍ୱରରେ ଚାରି ବେଦକୁ ପଢ଼ିଲେ, 32 ଅଣାକାର ଯେ ତହୁଁ ପ୍ରକାଶିଲେ। ବେନି ଅକ୍ଷର ଛନ୍ଦିଲେ କରି ତିନି ଠାବ, ସର୍ଜିଲେ ଆନ ଆନ କରି ନାନା ଜୀବ। ଆଠ ଅକ୍ଷର ବର୍ଣ୍ଣ ଯେ ଅବନା ଜପିଲେ, ସାବିତ୍ରୀ ନାମରେ କନ୍ୟା ତହୁଁ ଜାତ କଲେ। ଅପୂର୍ବ ସୁନ୍ଦରୀ ସେହି ହୋଇ ନବଯୁବା, ନାହିଁ ତାକୁ ପଟାନ୍ତର ଉପମା କି ଦେବା। ଅଖିଳ ବ୍ରହ୍ମାଣ୍ଡ ଗୋଟି ଅଟେ ଜୀବଦାତା, ଓଙ୍କାରରୁ ଜନମିଲେ ଦେବଙ୍କର ମାତା। ଯାଗ ଯଜ୍ଞ ହୋମ ହବି ଯହିଁରେ ଯେ ବିଧି, ଏହି 24 ଅକ୍ଷର ବ୍ରହ୍ମା କରି ସିଦ୍ଧି। ଏବେନି କନ୍ୟା ହୋଇଲେ ସଂସାର କାରିଣୀ, ବ୍ରହ୍ମା ଭାରିଯା ଅନାଦି ଆଦି ଠାକୁରାଣୀ। ସୃଷ୍ଟି ଭିଆଣ ପୁରାଣ ହରିବଂଶ ବାଣୀ, ଅଚ୍ୟୁତାନନ୍ଦ ଦାସ ଯେ ଉଚ୍ଚ ଭଜେ ଚକ୍ରପାଣି। ହରି ବୋଲ।